ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କୋରିଆପାଳ ଗାଁ ନିକଟରେ ଫରେଷ୍ଟର ଓ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିଲେ ବାଲି ମାଫିଆ। ବାଲିଘାଟରୁ ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଟ୍ରାକ୍ଟର ଧରି ଛୁ ମାରିଥିଲା ବାଲି ମାଫିଆ। ସାମଗ୍ରୀଗୁଡ଼ିକ ଜବତ ବେଳେ ଜିରାଳ ଅଞ୍ଚଳରେ ଜଣେ ବାଲି ମାଫିଆ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ଜିରାଳ ଫରେଷ୍ଟ ସେକ୍ସନର ଫରେଷ୍ଟର ସରୋଜ କୁମାର ବେହେରା। ଦିନକୁ ଦିନ ଅଞ୍ଚଳରେ ବେଆଇନ ବାଲି ଚୋରାଚାଲାଣକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ ହୋଇଯାଇଛି।
ଅଭିମନ୍ୟୁ ରାଉତ, ମୁଁ ସ୍କ୍ୱାଡ଼ ପିଲା ଅଛି ଆଜ୍ଞା। ଟ୍ରାକ୍ଟରକୁ ଧରିବା ଭିତରେ ଆମେ ଗାଡ଼ି ପଳେଇଲା, ତାର କଡ଼େଇ ଫଡ଼େଇ ତାକୁ ସିଜ୍ କଲୁ। ସିଜ୍ କଲା ଭିତରେ ଆସିଲା ଭିତରେ ସେ ବ୍ରିଜ୍ ପାଖରେ ଆସିଲା ବେଳକୁ ସେ ଯେଉଁ ତପନ ଦାସ, ସେ ଆମକୁ ଅଟକ କରିକିରି ଗାଳିଗୁଲଜ କରିକିରି ନାଇଁ, କେଉଁଥିରେ ଆମକୁ ସେ ମାରଣାସ୍ତ୍ର ନଥିଲା, ଆମକୁ ଗାଳିଗୁଲଜ କରିକିରି ଧକ୍କା ଫକା ମାରିକିରି।
କୋଉଥିରେ ଆଟାକ୍ କରାଗଲା? କେତେ ଜଣ ସେମାନେ ଥିଲେ?
ସେ 2 ଜଣ ଥିଲେ ଆଜ୍ଞା।
ମୁଁ ଶ୍ରୀ ସରୋଜ କୁମାର ବେହେରା, ଜିରାଳ ଫରେଷ୍ଟର ସେକ୍ସନ ଦାୟିତ୍ୱରେ ଅଛି। ଇଲିଗାଲ ବାଲା ଚାଲାଣ ହେଉଥିବାରୁ କୋରିଆପାଳ ପଟେ ମୋତେ ଇନଫର୍ମେସନ୍ ମିଳିବାରୁ ମୋର ସବୁ ସ୍କ୍ୱାଡ଼ ପିଲାଙ୍କୁ ନେଇକି ମୁଁ ସାଙ୍ଗରେ ଯାଇଥିଲି। ସେ ନଦୀ କୂଳକୁ ଗଲା ଆସିକି ସେ ଇଲିଗାଲ ହିସାବରେ ଜଣଙ୍କର ଇନଫର୍ମେସନ୍ ପାଇଗଲା, ସେ ଟ୍ରାକ୍ଟର ପଳେଇଲା ଅଲରେଡ଼ି। ତେଣୁକରି ତାର ଝୁଡ଼ି ଫୁଡ଼ି ସବୁ ଆମେ ଧରିକି ପଳେଇ ଆସିଛୁ। ତେଣୁକରି ବାଟରେ ଜଣେ ଦୁଇଟା ଲୋକ ଆମକୁ, 2 ଜଣ ଥିଲେ, ତା ଭିତରୁ ଜଣେ ଆମକୁ ମାନେ ମାର ଗଣ୍ଡଗୋଳ କରିକି ଧକ୍କା ପେଲା କରିକି ଆମକୁ ଇଏ କଲା, କହିଲା ତମେ କିଏ ସବୁ ବାଲିଘାଟକୁ ଆସିବା ପାଇଁ।
କିଏ?
ହେଉଛି ତପନ ଦାସ, ତପନ ଦାସ ଜିରାଳ ତାଙ୍କ ଘର କହିଲା ସେ। ମୁଁ ତାଙ୍କୁ କହିଲି ଆପଣମାନେ ଏଠି କ'ଣ ପାଇଁ ଠିଆ ହେଇଛନ୍ତି ବାଲିଘାଟରେ? ତାକୁ ସନ୍ଦେହରେ ପଚାରିବାରୁ ସେ ମୋତେ ସେଠୁ ଏଇଭଳିଆ ଆଟାକ୍ ସେମାନେ କଲେ ଆମକୁ, ମାନେ ଧକ୍କା ପେଲା କରିକିନା ତମେ କିଏ ଆମକୁ ପଚାରିବା ପାଇଁ, ତମେ କ'ଣ ଇଏ କଲ ସବୁ ଏ ବିଷୟରେ ପଚାରିକିନା ସେ ଆମକୁ ଧକ୍କାବାଜି କରିକିନା ପୁରା ପେଲା ଠେଲା କରିକିନା ଇଏ କଲେ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.